ଚୈତନ୍ୟಂ ସୁମନಂ ମନಂ ମନମନಂ ମାନಂ ମନಂ ବାମନಂ ବିଶ୍ୱାସାରସରಂ ସରಂ ସରସରಂ ସାରಂ ସରಂ ବାସରಂ ମାୟାଜାଲଧବಂ ଧବಂ ଧବଧବಂ ଧାବಂ ଧବಂ ମାଧବಂ କୈଲାସାଦିଭବಂ ଭବಂ ଭବ ଭବಂ ଭାବಂ ଭବಂ ସାମ୍ଭବಂ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତ ବାଞ୍ଛା କଳ୍ପତରୁ, ଯାହାଙ୍କୁ ପ୍ରାପ୍ତି କରିବା ପାଇଁ ସମସ୍ତେ ଚାହାନ୍ତି ଆଜ୍ଞା, ତାଙ୍କର ଏଇଭଳି ଭାବରେ ଧର୍ମର ମାସ ଚାଲିଛି ଏକାଦଶୀ। ତାଙ୍କୁ ପ୍ରୀତ କରିବା ପାଇଁ ଆପଣମାନେ ଏକାଦଶୀର ମାହାତ୍ମ୍ୟକୁ ଶ୍ରବଣ କରି ସେଇ ସେଇ କାର୍ଯ୍ୟକୁ ଆପଣମାନେ କରୁଛନ୍ତି। ଆଜି ଆମେ ସେଇଭଳି ଭାବର ସହିତ ଶ୍ରବଣ କରିବା ଷଡ଼ବିଂଶ ଅଧ୍ୟାୟ।
କାର୍ତ୍ତିକ ମାହାତ୍ମ୍ୟ ଷଡ଼ବିଂଶ ଅଧ୍ୟାୟ। ସୁତ ଉବାଚ, ଶୁଣ ସକଳ ତପୋବନ୍ତ, କାର୍ତ୍ତିକ ମହିମା ଏମନ୍ତ। ଶ୍ରୀକୃଷ୍ଣ ମୁଖୁ ସତ୍ୟା ଶୁଣି ଆନନ୍ଦ ମନେ ଠାକୁରାଣୀ ପ୍ରତି ଚରଣେ ଶିର ଦେଇ ଉଠି ଛାମୁରେ ଉଭା ହୋଇ ଶିର ନିବେଶିବେନି ପାଣି ବୋଲନ୍ତି, ଶୁଣ ଗୁଣମଣି, ତୁମ୍ଭର ଶେଷ ମହିମା ଶୁଣିଲ ବିଲି ସୁଖ ସୀମା। କେବଳ ମାଗୁଅଛି ଏତେ, ସଦା ସୁଦୟା ଥିବ ମତେ। କାର୍ତ୍ତିକ ବ୍ରତ ଧର୍ମ ଫଳ କେବେ ହେ ନୋହି ବିଫଳ। ଏହି ସୁଦୟା ମୋତେ ଥାଉ, କୃଷ୍ଣ ବୋଲଇ ଅସ୍ତୁ ହେଉ। ଏମନ୍ତ ଆଜ୍ଞା ଦେଇ ହରି ସତ୍ୟଭାମାଙ୍କ କର ଧରି ନିଜ ଭୁବନେ ବିଜେ କଲେ, ପ୍ରାଣୀଙ୍କି ସଦଗତି ଦେଲେ। ତାଙ୍କ ବଚନେ ପୁଣ୍ୟ ଶ୍ଲୋକ କହିଲେ ସୁତ ପୌରାଣିକ, କହିଲେ ସୁତ ପୌରାଣିକ, ତାଙ୍କ ବଚନେ ପୁଣ୍ୟ ଶ୍ଲୋକ।
ଷଡ଼ବିଂଶ ଅଧ୍ୟାୟରେ ସତ୍ୟଭାମା କ'ଣ କରୁଛନ୍ତି ନା, ମହାପ୍ରଭୁଙ୍କର ପାଖରେ ବିରାଜମାନ କରିଥିବା ଏ ସମସ୍ତ ପ୍ରକାରର ଶାସ୍ତ୍ରକୁ ଶ୍ରବଣ କରୁଥିବା କ'ଣ କରୁଛନ୍ତି ନା, ପତି ଚରଣେ ଶିର ଦେଇ ଉଠି ଛାମୁରେ ଉଭା ହୋଇ ପତିଙ୍କର ତାଙ୍କର ଚରଣକୁ ପ୍ରଣିପାତ କରି ପଚାର କହୁଛନ୍ତି ଆଜ୍ଞା, ତୁମ୍ଭର ଅଶେଷ ମହିମା, ମହାପ୍ରଭୁ ଆପଣଙ୍କର ଅଶେଷ ମହିମା ଶୁଣି ଲଭିଲି ସୁଖ ସୀମା। ଆପଣଙ୍କର ସେଇ ଅଶେଷ ମହିମାକୁ ଶୁଣି ମୁଁ ସୁଖ ମଧ୍ୟ ପ୍ରାପ୍ତି ହେଲି। ତୁମ୍ଭର ଏଇ ସମସ୍ତ ପ୍ରକାରର ମହିମା ମୋ ଉପରେ ସଦାସର୍ବଦା ଆଶୀର୍ବାଦ ରୂପରେ ଥାଉ। ଆଉ କ'ଣ? କେବଳ ମାଗୁଅଛି ଏତେ, ଆପଣଙ୍କୁ ଏଇଆ ମାଗୁଛି। କ'ଣ ସେ ମାଗୁଛନ୍ତି ନା, ସଦା ସୁଦୟା ଥିବ ମୋତେ, ସଦା ସୁଦୟା ମୋ ଉପରେ କରିଥିବ ମହାପ୍ରଭୁ। କ'ଣ ନା, କାର୍ତ୍ତିକ ବ୍ରତ ଧର୍ମ ଫଳ କେବେ ହେ ନୋହିବ ବିଫଳ। କେବେ ହେଲେ ଏ କାର୍ତ୍ତିକ ମାସର ଫଳ, ବ୍ରତ କରିଥିବା ଫଳ ବିଫଳ କେବେ ହେଲେ ନ ଯାଉ। ଯିଏ ମଧ୍ୟ କରୁ କଦାପି ମଧ୍ୟ ବିଫଳ ନ ଯାଉ। ମହାପ୍ରଭୁ କ'ଣ କହୁଛନ୍ତି? ଏହା ସୁଦୟା ମତେ ଥାଉ, କୃଷ୍ଣ ବୋଲଇ ଅସ୍ତୁ ହେ। ମହାପ୍ରଭୁ କହୁଛନ୍ତି ଅସ୍ତୁ। ଏମନ୍ତ କଥାକୁ ସମ୍ପୂର୍ଣ୍ଣ ଭାବରେ ଏମନ୍ତ ଆଜ୍ଞା ଦେଇ ହରି ସତ୍ୟଭାମାଙ୍କର କର ଧରି, ହାତକୁ ଧରି କ'ଣ କଲେ? ସମସ୍ତ ପ୍ରକାରର କଥା କହୁଥିଲେ ଆଜ୍ଞା। ନିଜ ଭୁବନକୁ ବିଜୟ କଲେ, ପୁନର୍ବାର ନିଜ ଭୁବନକୁ ବିଜୟ କଲେ। ତାଙ୍କ ବଚନ ପୁଣ୍ୟ ଶ୍ଲୋକ କହନ୍ତି ସୁତ ପୌରାଣିକ। ସୁତ ମହାମୁନି ସମସ୍ତ ଋଷିଗଣମାନଙ୍କୁ ଏଇ କଥା କହୁଥିଲେ।
ହେ ମୁନି ମାନେ ତୁମ୍ଭେ ଶୁଣ, କାର୍ତ୍ତିକ ବ୍ରତ ଯେତେ ଗୁଣ।
ହରି ବୋଲ।
ସକଳ ବ୍ରତ ମଧ୍ୟେ ସାର, ଭବ ନଦୀ କି କର୍ଣ୍ଣଧାର। ଯେ ଆମନେ ଜ୍ଞାନେ କରି କାର୍ତ୍ତିକେ ବିଷ୍ଣୁ ଆଶ୍ରୟ କରି ସ୍ନାନ ହବିଷ୍ୟ ଦୀପଦାନେ ତୁଳସୀ ମୂଳେ ଉଦ୍ୟାପନେ।
ଏ ଚାରି ଭାଗରେ ଯେ ଭଜେ, ଈଶିତ ଚତୁର୍ବର୍ଗ ଭୁଜେ। ଏ ବାକ୍ୟ ଶୁଣି ମୁନି ମାନେ ପୁଛନ୍ତି ସୁତ ସନ୍ନିଧାନେ। ହେ ସୁତ ଲୋକ ହରଷଣି, ସଂସାର ମଧ୍ୟେ ପୁଣ୍ୟ ପ୍ରାଣୀ। ଯେତେ କହିବ ପୁଣ୍ୟ ଫଳ, କାର୍ତ୍ତିକ ଧର୍ମ କଲେ ମୂଳ। ଯେ ଜନ କାର୍ତ୍ତିକ ନ କରି, ସେ ଜନ ସଂସାରୁ ନ ତରି। ଏମନ୍ତ କହିଲ ଯେ ତୁମେ, ଏଥକୁ ପଚାରୁଛୁ ଆମ୍ଭେ, ଏଥକୁ ପଚାରୁଛୁ ଆମ୍ଭେ, ଏମନ୍ତ କହିଲ ଯେ ତୁମେ।
ସେତେବେଳେ କ'ଣ କହୁଛନ୍ତି ସମସ୍ତେ? ସୁତ ମୁନିଙ୍କୁ ସମସ୍ତେ ପଚାରିବା ପାଇଁ ସେଠାରେ ବସିଥିବା ସମସ୍ତ ମୁନିମାନେ ପଚାରିବାକୁ ଆରମ୍ଭ କରୁଛନ୍ତି, ହେ ମୁନିମାନେ, ତୁମ୍ଭେ ଶୁଣ। ଏସବୁ କହୁଛନ୍ତି ଆଜ୍ଞା, କହୁଛନ୍ତି ଶୁଣନ୍ତୁ, କାର୍ତ୍ତିକ ବ୍ରତ ଯେତେ ଗୁଣ, କାର୍ତ୍ତିକ ବ୍ରତର ଯେତେ ଗୁଣ ଅଛି କ'ଣ ନା, ସକଳ ବ୍ରତ ମଧ୍ୟେ ସାର, ଭବନଦୀ କି କର୍ଣ୍ଣଧାର। ଯେପରି ଭାବରେ ନୌକାଟିଏ ଥିଲେ ବଡ଼ ବଡ଼ ନଦୀକୁ ପାର ହେଇପାରିବେ, ସେଇଭଳି ଭାବରେ ଭବସାଗରରୁ ପାରି ହେବା ପାଇଁ ଗୋଟିଏ ନୌକା ସଦୃଶ୍ୟ ହେଉଛନ୍ତି କାର୍ତ୍ତିକ ବ୍ରତ। ଯେ ଏହା ମନେ ଜ୍ଞାନେ ଧରି କାର୍ତ୍ତିକ ବିଷ୍ଣୁ ଆଶ୍ରା କରି, କାର୍ତ୍ତିକ ମାସରେ ଯେ ବିଷ୍ଣୁ ଆଶ୍ରା କରେ, ସେ କ'ଣ ହୁଏ ନା ସମ୍ପୂର୍ଣ୍ଣ ଭାବରେ ଭବସାଗରରୁ ତରି ଯାଇଥାଏ। କ'ଣ କରିବା ଦରକାର ନା ସ୍ନାନ ହବିଷ୍ୟ ଦୀପଦାନେ ତୁଳସୀ ମୂଳେ ଉଦ୍ୟାପନେ। ସେ କ'ଣ କରିବ? ସ୍ନାନ କରିବ, ପ୍ରାତଃ କାଳରେ ହବିଷାନ୍ନ ଭୋଜନ କରିବ, ଦୀପଦାନ କରିବ, ଉଦ୍ୟାପନ କରିବ, ତୁଳସୀକୁ ପୂଜା କରିବ। ଏ ଚାରି କାର୍ଯ୍ୟକୁ ଯିଏ କରେ ଆଜ୍ଞା, ଈଶ୍ୱତ ଚତୁର୍ବର୍ଗ ଫଳ ପ୍ରାପ୍ତି ହୁଏ। ଚତୁର୍ବର୍ଗକୁ ଫଳ ପ୍ରାପ୍ତି ହୋଇଥାଏ। ଚତୁର୍ବର୍ଗ କ'ଣ? ଧର୍ମ, ଅର୍ଥ, କାମ, ମୋକ୍ଷ। ସେଥିପାଇଁ ମହାପ୍ରଭୁଙ୍କୁ କୁହାଯାଇଛି ଚତୁର୍ବର୍ଗ ଯାହାର ଚରଣେ ପରିଚାର, ଚଞ୍ଚଳା ଯାର ଆଜ୍ଞାକାରୀ। ଆହୁରି ମଧ୍ୟ କୁହାଯାଇଛି ଚତୁର୍ବର୍ଗ ଦିଆ ଚକା ନୟନ ଚାଣ୍ଡାଳ ବ୍ରାହ୍ମଣ ସର୍ବେ ସମାନ। ଚଉବର୍ଗକୁ ସିଏ ପ୍ରଦାନ କରନ୍ତି ଏ ଚାରୋଟି ପୂଜାରେ ଆଜ୍ଞା। ଏ ବାକ୍ୟ ଶୁଣି ମୁନିମାନେ ପୁଛନ୍ତି ସୁତ ସନ୍ନିଧାନେ। ସୁତଙ୍କୁ ପଚାରିବାକୁ ଲାଗୁଛନ୍ତି କ'ଣ? ହେ ସୁତ ଲୋକ ହରଷିତ ହରଷଣୀ, ସଂସାର ମଧ୍ୟେ ପୁଣ୍ୟ ପ୍ରାଣୀ। ସଂସାର ମାନଙ୍କ ଭିତରେ ତ ପୁଣ୍ୟ ଯେତେ କହିବେ, ଯେତେ କହିବ ପୁଣ୍ୟ ଫଳ, କାର୍ତ୍ତିକ ଧର୍ମ କଲେ ମୂଳ। ଇଏ କାର୍ତ୍ତିକ ହେଉଛି ମୂଳ ଆଜ୍ଞା। ମୂଳ ନଥିଲେ ଡାଳ ନଥିବ କି ପତ୍ର ନଥିବ କି ଫଳ ନଥିବ। ମୂଳଟି ନିଶ୍ଚିତ ଭାବରେ ରଖିବାକୁ ପଡ଼ିବ। ଯେ ଜନ କାର୍ତ୍ତିକ ନ କରି ସେ ଜନ ସଂସାର ନ ତରି। ଯଦି କାର୍ତ୍ତିକ ନ କରିବ, କାର୍ତ୍ତିକ ମାସକୁ ବ୍ରତ ନ କରିବ, ସେ ସଂସାରରୁ ତରି ପାରିବ ନାହିଁ ବୋଲି ସାକ୍ଷାତ ଭାବରେ କହୁଛନ୍ତି। ଏମନ୍ତ କହିଲ ଯେ ତୁମ୍ଭ ପଥକୁ ପଚାରୁଛୁ ଆମ୍ଭ। ଆମେ ସମସ୍ତେ ପଚାରୁଛୁ। କ'ଣ ପଚାରୁଛନ୍ତି ଆସନ୍ତୁ ଶ୍ରବଣ କରିବା।
ଯେବଣ ପ୍ରାଣୀ ଏ ମହିମା ଶୁଣ ନଥିବ ଶ୍ରୁତି ସୀମା, ସେ ପୁଣି ସାଧୁ ମୁଖ ଶୁଣି ଏତେ କାରଣ ବୋଲି ଜାଣି। ବ୍ୟାଧ ବନ୍ଧକ ବିହି ବସେ ଅଯଥା ଥିବ ପରବାସେ। କାର୍ତ୍ତିକ ବ୍ରତ ଆଗମନେ ସଂକଳ୍ପ କରି ଆବାହନେ। ବିଷ୍ଣୁ ପ୍ରୀତିରେ ବ୍ରତ କରି ଭବସାଗରୁ ଜୀବ ତରି। ଏମନ୍ତ କଳ୍ପି ପ୍ରାଣୀ ଚିତେ ବିଚାର କରୁଥିବ ନିତ୍ୟେ। ସେ ପୁଣି କାର୍ତ୍ତିକ ନିକଟେ କି ଅବା ପୂଜିବ ସଙ୍କଟେ। ରାଜ୍ୟ ଦୁର୍ଭିକ୍ଷ ଜ୍ଞାତି ଭ୍ରଷ୍ଟେ କିବା ବାନ୍ଧବ ଜଳ କଷ୍ଟେ। ପର ଆୟତେ ପଡ଼ିଥିବ କି ଅବା ଆପେ ନାଶ ଯିବ। ଏମନ୍ତେ ବିଘ୍ନ ଅନାୟତେ ସେ ପ୍ରାଣୀ ତରିବ କେମନ୍ତେ? ଏଥକୁ କହ ପ୍ରତିକାର ପ୍ରଭୁ ପ୍ରତିକାର।
ହରି ବୋଲ।
ପ୍ରଭୁ ପ୍ରତିକାର।
ତୁମ୍ଭେ ସର୍ବଜ୍ଞ ବୁଦ୍ଧିବର, ତୁମେ ସର୍ବଜ୍ଞ ବୁଦ୍ଧିବର, ପ୍ରଭୁ ବୁଦ୍ଧିବର, ଏତକୁ କହ ପ୍ରତିକାର।
ପୁନର୍ବାର ପଚାରୁଛନ୍ତି, ଯେବଣ ପ୍ରାଣୀ ଏ ମହିମା ଶୁଣି ନଥିବ ଶ୍ରୁତି ସୀମା। ଯେ ଶୁଣି ନଥିବ ସେ କିପରି ଭାବରେ କରିବ? ସେ ପୁଣି ସାଧୁ ମୁଖ ଶୁଣି ଏତେ କାରଣ ବୋଲି ଜାଣି। ଯେ କାରଣ ଜାଣିବ ସେ ସିନା କରିବ, ଯେ ନ ଶୁଣିଛି ସେ କିପରି ଭାବରେ କରିବ? ଆଉ କ'ଣ ବ୍ୟାଧ ବନ୍ଧନ ବିହିବ ସେ ଅଯଥା ଥିବ ପରବାସ। ଯଦି ସେ ପରବାସରେ ରହୁଥିବ କିପରି ଭାବରେ କରିବ? କାର୍ତ୍ତିକ ବ୍ରତ ଆଗମନେ ସଂକଳ୍ପ କରି ଆବାହନେ ବିଷ୍ଣୁ ପ୍ରୀତିରେ ବ୍ରତ କରି ଭବ ସାଗରୁ ଯିବ ତରି। ସେ ସେଟା ଜାଣିଲେ ଭବ ସାଗରୁ ତରିଯିବ। ଏମନ୍ତ କଳ୍ପ ପ୍ରାଣୀ ଚିତ୍ତେ ବିଚାର କରୁଥିବେ ନିତ୍ୟ। କିଛି ଅଛନ୍ତି ବିଚାର କରୁଥିବେ ଆସିବ ଆସିବ କେବେ, କିନ୍ତୁ ସେଇ ସମୟରେ କ'ଣ ସେ ପୁଣି କାର୍ତ୍ତିକ ନିକଟେ କିଏ ବା ପୂଜିବ ସଙ୍କଟେ। ସଙ୍କଟ ଯଦି ତାକୁ ଆସିଗଲା ସେ କିପରି ଭାବରେ ପୂଜା କରିବ? କ'ଣ ନା ରାଜ୍ୟ ଦୁର୍ଭିକ୍ଷ ଜ୍ଞାତି ଭ୍ରଷ୍ଟେ। ରାଜ୍ୟରେ ଦୁର୍ଭିକ୍ଷ ପଡ଼ିଲା, ତା ଦ୍ୱାରା ସେ ସମସ୍ତ ପ୍ରକାର ହେଇପାରିଲାନି, କିମ୍ବା ତାଙ୍କର ଜାତିରେ ବା ତାଙ୍କର କୁଟୁମ୍ବରେ କିଏ ଭ୍ରଷ୍ଟ ହେଇଗଲେ, ଅର୍ଥାତ୍ ଚାଲିଗଲେ, ସେ କିପରି ଭାବରେ କରିବ? କି ବାନ୍ଧବ ଜଳ ଭ୍ରଷ୍ଟେ, କି ବାନ୍ଧବ ତାଙ୍କର ମଧ୍ୟ ଚାଲିଗଲେ ବନ୍ଧୁବାନ୍ଧବ ଭିତରେ, ପର ଆୟତେ ପଡ଼ିଥିବ, ପରର ଆୟତରେ ସେ ରହିଥିବ, କିଏ ବା ଆପେ ନାଶ ଯିବ, ନିଜେ ମଧ୍ୟ ଯଦି ସେ ନାଶ ଯାଏ। ଏମନ୍ତ ବିଘ୍ନ ଆୟତନେ, ଇଏ ଏଇଭଳି ଭାବରେ ଯଦି ବିଘ୍ନ ଆସିବ ସେ ପ୍ରାଣୀ ତରିବ କେମନ୍ତେ? ସେ ପ୍ରାଣୀଟି ତରିବ ତାହେଲେ କିପରି ଭାବରେ? ପରର ଗୋଧରେ ରହୁଥିବ, ପରର ଅଧୀନ ଥିବ, ସେ ସମ୍ପୂର୍ଣ୍ଣ ଭାବରେ କରିପାରିବ ନାହିଁ, ପାପଯୁକ୍ତ ଶରୀର ହେଇଯାଇଥିବ, ଦୁର୍ଭିକ୍ଷ ପଡ଼ିଥିବ, ତା ପାଖରେ ମଧ୍ୟ ନଥିବ କୌଣସି ପ୍ରକାର ଧନ, ସେ କିପରି ଭାବରେ କରିବ ଆଜ୍ଞା? ଏମନ୍ତ ବିଘ୍ନ ଆୟତନେ ସେ ପ୍ରାଣୀ ତରିବ କେମନ୍ତେ, ଏଥୁ କହ ପ୍ରତିକାର, ତୁମ୍ଭେ ସର୍ବଜ୍ଞ ବୁଦ୍ଧିବର। ତୁମେ ସର୍ବଜ୍ଞ ବୁଦ୍ଧିବର, ତାହେଲେ ଆମକୁ ଏ କଥା କହିଦିଅନ୍ତୁ। ଏମନ୍ତ ମୁନିଙ୍କ ବଚନେ ସୁତ କହନ୍ତି ସାବଧାନେ। ସୁତ କହୁଛନ୍ତି କ'ଣ କରିବା ଦରକାର, କିପରି କଲେ କାର୍ତ୍ତିକର ମାହାତ୍ମ୍ୟକୁ ପୁଣ୍ୟ ଫଳ ପ୍ରାପ୍ତି କରିପାରିବେ, ଶ୍ରବଣ କରନ୍ତୁ।
ଏମନ୍ତ ମୁନିଙ୍କ ବଚନେ ଗୋବିନ୍ଦ, ସୁତ କହନ୍ତି ସାବଧାନେ ଗୋବିନ୍ଦ। ଏ ପୁଣ୍ୟ ଆତ୍ମା ମାନେ ଶୁଣ ଗୋବିନ୍ଦ, ଯେ ପଦ୍ମ ପୁରାଣେ ପ୍ରମାଣ ଗୋବିନ୍ଦ, ଉତ୍ତର ଖଣ୍ଡେ ଯା ମାନି ଗୋବିନ୍ଦ, କହି ଅଛନ୍ତି ପଦ୍ମଯୋନି ସେ ଧର୍ମ କାର୍ତ୍ତିକ କୃତ୍ୟରେ ଗୋବିନ୍ଦ, ଯେବଣ ଜନ ବାଞ୍ଛା ତରେ ତାର ଶରୀରେ ପାପ ଯେତେ ଗୋବିନ୍ଦ, ବାହାର ହୁଅଇ ତୁରିତେ ଗୋବିନ୍ଦ, ସଙ୍ଗତେ ବାମ ପାଶେ ଥାଇ ଗୋବିନ୍ଦ, କାର୍ତ୍ତିକ ଅନ୍ତେ କ୍ଷୟ ଯାଇ ଗୋବିନ୍ଦ।
ଗୋବିନ୍ଦ। ଗୋବିନ୍ଦ।
ଯଦି କାର୍ତ୍ତିକ ଅପ୍ରବେଶେ ଗୋବିନ୍ଦ, ପ୍ରାଣୀ ନିଧନ ଆୟୁଷୋତେ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଣୁଚେ ମକରନ୍ଦ ଗୋବିନ୍ଦ।
ମୁନି କହୁଛନ୍ତି କ'ଣ ନା ୟା ପାଇଁ ମଧ୍ୟ ପ୍ରତିକାର ଅଛି। ହେମନ୍ତ ମୁନିଙ୍କ ବଚନେ ସୁତ କହନ୍ତି ସାବଧାନ ସହିତ ଶୁଣିବା ହୁଅନ୍ତୁ, ଆପଣମାନେ ମଧ୍ୟ ଶୁଣନ୍ତୁ। ହେ ପୁଣ୍ୟ ଆତ୍ମା ମାନେ ଶୁଣ, ଯେ ପଦ୍ମ ପୁରାଣ ପ୍ରମାଣ, ଇଏ ପଦ୍ମ ପୁରାଣର ପ୍ରମାଣ ଉତ୍ତରଖଣ୍ଡରେ ଯାହା ସମ୍ପୂର୍ଣ୍ଣ ଭାବରେ ଲେଖାଯାଇଛି, କହିଅଛନ୍ତି ପଦ୍ମଯୋନି ନିଜେ ଆଜ୍ଞା ବ୍ରହ୍ମା ଯିଏ କହିଛନ୍ତି ଆଜ୍ଞା, ତାଙ୍କର ନାମ ପଦ୍ମଯୋନି କ'ଣ ପାଇଁ ହେଇଛି? ଯେହେତୁ ସେ ପଦ୍ମ ଭିତରୁ ଆଜ୍ଞା ପ୍ରକଟ ହୋଇଛନ୍ତି, ସେଥିପାଇଁ ପ୍ରକଟକୁ ମଧ୍ୟ ଯୋନି ବୋଲି ମଧ୍ୟ କୁହାଯାଇଥାଏ। ଯାହାଦ୍ୱାରା ଆମେ ସମସ୍ତେ ପ୍ରକଟ ହୋଇଛନ୍ତି, ଯୋନିରୁ ବାହାର ହୋଇଛନ୍ତି ଆଜ୍ଞା, ସେ ହେଉଛନ୍ତି ସେଥିପାଇଁ ପଦ୍ମ ଯୋନି କହୁଛନ୍ତି। ଯେଉଁ କଥାଟି ଆଜ୍ଞା, ସେ କଥା ଅନ୍ୟଥା ନୁହଁ ଆଜ୍ଞା। କ'ଣ ଯଦି ସିଏ ସମ୍ପୂର୍ଣ୍ଣ ଭାବରେ ସେ ଧର୍ମ କାର୍ତ୍ତିକ କୃତ୍ୟରେ ଯେବଣ ଜନ ବାଞ୍ଛା କରେ, କେବଳ ଚିନ୍ତା କରିଦେବ ମୁଁ କାର୍ତ୍ତିକ ବ୍ରତ କରିବା ପାଇଁ ଇଚ୍ଛା କରୁଛି, ଚିନ୍ତା ଯିଏ କରିଦିଏ ସେ କ'ଣ ହୋଇଯାଇଥାଏ ନା ବାଞ୍ଛା କରେ ତାର ଶରୀରେ ପାପ ଯେତେ ବାହାର ହୁଅଇ ତୁରିତେ। ଖାଲି ଚିନ୍ତା କରିଦେଲେ ପାପ ସବୁ ବାହାରି ଯିବ ଆଜ୍ଞା। ସଙ୍ଗତେ ବାମ ପାର୍ଶ୍ୱେ ଥାଇ କାର୍ତ୍ତିକ ଅନ୍ତେ କ୍ଷୟ ଯାଇ, ଇଏ ବାମ ପାର୍ଶ୍ୱରେ ଥିବ। କାହିଁକି ନା ଗୋଟିଏ କଥା ରହିଛି କର୍ମକାଣ୍ଡରେ, ଯିଏକି ଭୂତ ଶୁଦ୍ଧି କଥା। ଭୂତ ଶୁଦ୍ଧିରେ ଗୋଟିଏ କଥା ଅଛି, ପାପ ପୁରୁଷ ଧ୍ୟାନ। ପାପ ପୁରୁଷ କେଉଁ ପଟରେ ଥାନ୍ତି ନା ବାମେ କୁକ୍ଷି ସ୍ଥିତ ପାପମ ପୁରୁଷ କାଜ୍ୱଳ ପ୍ରଭମ, ବାମ ପଟରେ ଥାନ୍ତି। ସେଇଥିପାଇଁ ଆଜ୍ଞା ଏଠାରେ ଗୋଟିଏ ପ୍ରଶ୍ନ ସମସ୍ତଙ୍କୁ ଆଜ୍ଞା, ବ୍ରାହ୍ମଣମାନଙ୍କର କ'ଣ ଡାହାଣ ପଟ ଥିଲା ସ୍କନ୍ଦ, ତା ଉପରେ କ'ଣ ପଇତାଟାକୁ ଧାରଣ କରିଥିଲେ ହେଇନଥାନ୍ତା? ତାହେଲେ ବାଁ ପଟରେ କାହିଁକି ପଡ଼ିଲା ପଇତା? ୟା ଦ୍ୱାରା କାରଣ ହେଉଛି ଏଠାରେ ବାମ ପଟରେ ପାପ ପୁରୁଷଙ୍କୁ ଦବେଇ ଦେବା ପାଇଁ, ସମ୍ପୂର୍ଣ୍ଣ ଭାବରେ ଦବେଇକି ରଖିବା ପାଇଁ ନବଦେବତା ରହିଲେ ବାମ ସ୍କନ୍ଦରେ। ଇଏ ହେଉଛି ପ୍ରମାଣ ସ୍ୱରୂପ କୁହାଯାଇଛି। ବାମେ କୁକ୍ଷି ସ୍ଥିତ ପାପ, ପାପକୁ ଦବେଇ ଦିଅନ୍ତି ଆଜ୍ଞା, ସେଇଥିପାଇଁ ବାମ ସ୍କନ୍ଦରେ ପଡ଼ିଛି। ଏଠାରେ କହୁଛନ୍ତି ବାମ ପଟରେ ସେ ଥିବ ପାପ ଯଦି ସେ କାର୍ତ୍ତିକ କୃତ୍ୟ ସଙ୍ଗତରେ ବାମ ପାର୍ଶ୍ୱେ ଥାଇ କାର୍ତ୍ତିକ ଅନ୍ତେ କ୍ଷୟ ଯାଇ, କାର୍ତ୍ତିକ ଅନ୍ତରେ ସେ କ୍ଷୟ ହୋଇଯାଇଥାଏ। ଯଦି କାର୍ତ୍ତିକ ଅପ୍ରବେଶ ପ୍ରାଣୀ ନିଧନେ, ନିଧନର ଆୟୁଷ ଯଦି ତାର ସରିଯାଇଥିବ ଆଜ୍ଞା, ସେ ଲଭେ ଦେବଙ୍କ ସ୍ୱରୂପ, ସିଏ ମଧ୍ୟ ଦେବତାଙ୍କର ସ୍ୱରୂପ ଲଭି ପାରିଥାଏ। ତା ତୁଲ୍ୟ ନ ରହେ ପାପ, ତାର ଶରୀରରେ ପାପ ରୁହେ ନାହିଁ। ଯେବେ ଯେବେ ଜୀବନେ ବିତ୍ତ ଥାଇ, ସମ୍ପୂର୍ଣ୍ଣ ଭାବରେ ବିତ୍ତ ଯଦି ଥିବ, କାର୍ତ୍ତିକ ଆଦ୍ୟ ବିଘ୍ନ ହୋଇ, ଯଦି ତାର କିଛି ପାପ ଥିବ, ବିଘ୍ନତା ଆସିବ। ଏଇ ବିଘ୍ନତା ଆସିଲେ କ'ଣ କରିବା? ଆସନ୍ତୁ ଶ୍ରବଣ କରିବା।
ତିନି ପ୍ରକାରେ ତପ ମାନେ ଗୃହେ ପ୍ରବାସେ କି ଭାବନେ, ଏମନ୍ତ ହେଲେ ଅକର୍ତ୍ତବ୍ୟ କେବେ ବ୍ରତ ନ ଛାଡ଼ିବ। ଯେ ଅକର୍ତ୍ତବ୍ୟ ବ୍ରତାଚାରୀ ତା ଧର୍ମ କହିଲେ ନ ସରି। କିଞ୍ଚିତ କଲେ ପୂଜା ବିଧି ସହସ୍ର ଗୁଣରେ ପ୍ରସିଦ୍ଧି। ବିଶେଷ ବିଶେଷ ହରି ହର ଆଳ କାର୍ତ୍ତିକ କୃତ୍ୟ ମହାବଳ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ଏବେ ନିଫଳ ଯହିଁ ତହିଁ ଅନ୍ୟ ଦେବଙ୍କୁ ଭଜି ତହିଁ।
ହରେ ହରେ।
ଯେବେ ନଥିବେ ଦେବ ଆଳେ ଗ୍ରାମେ ତୁଳସୀ ବୃକ୍ଷ ମୂଳେ। ତୁଳସୀ ଯଦି ନ ଦେଖିବ ଧାତ୍ରୀ ବୃକ୍ଷକୁ ଆରାଧିବ। ଯାହାକୁ ଚିକଣ ନ ମିଳି ପର ଜାଗାରେ ପ୍ରତିପାଳି। ଅଦ୍ରବ୍ୟ ଉଦ୍ୟାପନ ବିଧି ବିପ୍ରବଚନେ ଫଳ ସିଦ୍ଧି। ବିପ୍ରବଚନେ ଫଳ ସିଦ୍ଧି ଅଦ୍ରବ୍ୟ ଉଦ୍ୟାପନ ବିଧି।
ତାହେଲେ କ'ଣ କରିବ ନା କୁହାଯାଉଛି, ଯେବେ ଜୀବରେ ବ୍ରତ ଥିବ, ତିନି ପ୍ରକାରର ତପମାନ କଥା କୁହାଯାଇଛି। ସେ ତିନି ପ୍ରକାରରେ ତପମାନେ ଗୃହ ପ୍ରବାସେ କିବା ବନେ, ଯଦି ଗୃହରେ ଥିବେ କିମ୍ବା ପ୍ରବାସରେ ଥିବେ କିମ୍ବା ବନରେ ଥିବେ, ତାହେଲେ କ'ଣ ଏମନ୍ତ ହେଲେ ଅକର୍ତ୍ତବ୍ୟ କେବେ ହେଁ ବ୍ରତ ନ ଛାଡ଼ିବ। ବ୍ରତ ଆପଣ ଛାଡ଼ିବେ ନାହିଁ। ଯେବେ ଅକର୍ତ୍ତବ୍ୟ ବ୍ରତଚାରୀ ତା ଧର୍ମ କହିଲେ ନ ସରି। ତାର ଧର୍ମର କଥା, ଅଧର୍ମ ଯେତେ ବଢ଼ି ଯାଇଥାଏ ଆଜ୍ଞା, ଧର୍ମ କଲେ ତା ସମ୍ପୂର୍ଣ୍ଣ ଭାବରେ ବିଲୋପ ହୋଇଥାଏ। କିଞ୍ଚିତ କଲେ ପୂଜା ବିଧି ସହସ୍ର ଗୁଣରେ ବଳ ପ୍ରାପ୍ତି ହେବ। କିଞ୍ଚିତ ଯଦି ଆପଣ କରିପାରିବେ, ବିଶେଷ ହରିହର ଆଳୟରେ କାର୍ତ୍ତିକ ନୀତି କୃତ୍ୟ ମହାପଳୟ। ଯଦି ହରଙ୍କର ଆଳୟରେ କିମ୍ବା ହରିଙ୍କର ଆଳୟରେ ଯଦି ଆପଣ କରନ୍ତି ସେଇ ବ୍ରତ, ତାହେଲେ ମହାଫଳ ପ୍ରାପ୍ତି ହୋଇଥାଏ। ବିଶେଷ ହରିହର ଆଳୟରେ ଦେବେନି ଫଳ ଯଦି ତହିଁ ଅନ୍ୟ ଦେବଙ୍କୁ ଭଜି ତହିଁ। ଏ ଦେବଙ୍କୁ ଦେଇ ଦୁଇ ଜଣଙ୍କୁ ଛାଡ଼ିଦେଲେ ଅନ୍ୟ ଦେବତାଙ୍କର ପାଖରେ ଗଲେ ସେତେ ଫଳ ପ୍ରାପ୍ତି ହୁଏ, କିନ୍ତୁ ଫଳ ପ୍ରାପ୍ତି ହେବ। ଯେବେ ନ ଦେଖିବ ଦେବାଳୟେ ଗ୍ରାମ ତୁଳସୀ ବୃକ୍ଷ ମୂଳେ, ଗ୍ରାମର ଯେଉଁ ତୁଳସୀ ବୃକ୍ଷ ଅଛି ତା ବୃକ୍ଷ ମୂଳରେ ଆପଣ କରିପାରିବେ। ତୁଳସୀ ଯଦି ନ ଦେଖିବ ଧାତ୍ରୀ ବୃକ୍ଷକୁ ଆରାଧିବ। ଯଦି ବୃକ୍ଷ ତୁଳସୀ ନ ପାଇବ ତାହେଲେ ଅଁଳା ବୃକ୍ଷକୁ ଆରାଧନା କରିବ। କାହିଁକିନା ଏଠାରେ ବନର କଥା କୁହାଗଲା। ଯେଉଁମାନେ ବନରେ ଅଛନ୍ତି ତାଙ୍କୁ ତୁଳସୀ ବୃକ୍ଷ ମିଳିବନି, କିନ୍ତୁ ଅଁଳା ବୃକ୍ଷ ତାଙ୍କୁ ଜରୁର ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ସେଥିପାଇଁ ଅଁଳା ବୃକ୍ଷ ମୂଳରେ ମଧ୍ୟ ପୂଜା କରିପାରିବ।
ଯାହାକୁ ଚିକଣ ନ ମିଳି ଏ ସମ୍ପୂର୍ଣ୍ଣ ଭାବରେ ପର ଜାଗ୍ରାରେ ପ୍ରୀତି ପାଳି ପ୍ରୀତି ପାଳନ କରି ମଧ୍ୟ କରିପାରିବ। ଆଉ କ'ଣ କୁହାଗଲା ନା, ଅଦ୍ରବ୍ୟ ଉଦ୍ୟାପନ ବିଧି ବିପ୍ରବଚନେ ଫଳସିଦ୍ଧି। ଅଦ୍ରବ୍ୟମାନଙ୍କୁ ବିପ୍ରମାନଙ୍କୁ ଦେବେ ନାହିଁ। ବିପ୍ର ଯାହା କହିବେ, ବିପ୍ରଙ୍କର ବଚନ ନେଇକି ଆପଣ ସିଦ୍ଧତା ପ୍ରାପ୍ତି ହେଇପାରିବେ ବିପ୍ରଙ୍କର ଆଶୀର୍ବାଦ ଦ୍ୱାରା। ଏଠାରେ କୁହାଯାଉଛି କିଛି ଯଦି ନ କରିପାରିବେ, ବିପ୍ରଙ୍କୁ ମଧ୍ୟ ଯଦି ଆପଣ କିଛି ଦେଲେ, ଆପଣଙ୍କୁ ଆଶୀର୍ବାଦ ଦେଇଦେଲେ, ତାହାରେ ମଧ୍ୟ ଆପଣ ଫଳ ପ୍ରାପ୍ତି ପାଇପାରିବେ ଏ କାର୍ତ୍ତିକ ବ୍ରତର ସମ୍ପୂର୍ଣ୍ଣ ଭାବରେ।
ବିପ୍ର ବୈଷ୍ଣବ ଯେତେ ଦେଖି ଗୋବିନ୍ଦ, ବିଷ୍ଣୁ ଦର୍ଶନ ତୁଲେ ଲେଖି ଗୋବିନ୍ଦ। ଯଦ୍ୟପି ସୁସ୍ଥାନ ନ ପାଇ ବଟ ଅଶ୍ୱତ୍ଥ ମୂଳେ ଯାଇ କରିବ କାର୍ତ୍ତିକ ବିଧାନ
ଗୋବିନ୍ଦ, ଗୋବିନ୍ଦ, ଗୋବିନ୍ଦ,
ତେବେ ହୋଇବ ମହାପୁଣ୍ୟ ବିଷୟ ଅନ୍ନ କରି ଭୋଗ
ଗୋବିନ୍ଦ। ଗୋବିନ୍ଦ,
ଆମିଷ ଦ୍ରବ୍ୟ ପରିତ୍ୟାଗ
ଗୋବିନ୍ଦ।
ଏମନ୍ତ ଅକର୍ତ୍ତବ୍ୟ କାଳେ କାର୍ତ୍ତିକ ବ୍ରତ ଯେବା ପାଳେ କିଞ୍ଚିତ ଆରାଧନା କଲେ କାର୍ତ୍ତିକ ଧର୍ମ ପାଇବଲେ ଅପାର ସତ୍ରେ ଗୋରୁ ଦାନ ଗୋବିନ୍ଦ, ଫଳ ଲବଇ ଦୁଃଖୀ ଜନ
ଗୋବିନ୍ଦ, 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 ଗୋବିନ୍ଦ। ଗୋବିନ୍ଦ।
ବିଷ୍ଣୁ ଶ୍ରୀ ମୁଖେ ଆଜ୍ଞା ଅଛି ଏତେ ସଂଶୟ ନାହିଁ କିଛି କହଇ କହଇ ମହାଦେବ
ଗୋବିନ୍ଦ, ଗୋବିନ୍ଦ। ଦାସ ଗୋବିନ୍ଦ,
କାର୍ତ୍ତିକ ବ୍ରତେ ମୋର ଆଶ
ଗୋବିନ୍ଦ।
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ହରି ହରି ବୋଲ।
ଅଦ୍ରବ୍ୟ ଯେତେ ଯେଉଁ କଥା ଆସିଛି, ତାପରେ କହୁଛନ୍ତି ବିପ୍ର ବୈଷ୍ଣବ ଯେତେ ଦେଖି। ବିପ୍ରଙ୍କର ଅର୍ଥାତ୍ ବୈଷ୍ଣବ୍ୟ ବିପ୍ର ଆଉ ବୈଷ୍ଣବକୁ ଆପଣ ଦେଖିବା ମାତ୍ରକେ ବିଷ୍ଣୁ ଦର୍ଶନ ତୁଲେ ଲେଖି। ବିପ୍ରଙ୍କୁ ଦର୍ଶନ ଯାହା, ବୈଷ୍ଣବଙ୍କର ଦର୍ଶନ ଯାହା, ବିଷ୍ଣୁଙ୍କ ଦର୍ଶନ ସହିତ ସମାନ ବୋଲି କୁହାଯାଇଛି। ଯଦ୍ୟପି ସୁସ୍ଥାନ ନ ପାଇ ବଟ ଅଶ୍ୱତ୍ଥ ମୂଳେ ଯାଇ, ବଟ ଆଉ ଅଶ୍ୱତ୍ଥ ମୂଳରେ ଯାଇକି ମଧ୍ୟ ଆପଣ ଇଏ ବ୍ରତ କରିପାରିବେ। କରିବ କାର୍ତ୍ତିକ ବିଧାନ ଯେବେ ହୋଇବ ମହାପୁଣ୍ୟ, ଇଏ ମହାପୁଣ୍ୟକୁ ପ୍ରାପ୍ତି। ଆଉ କ'ଣ? ହବିଷ ଅନ୍ୟ କରି ଭୋଗ, ଆମିଷ ଦ୍ରବ୍ୟ ପରିତ୍ୟାଗ। ଆମିଷ ଦ୍ରବ୍ୟକୁ ସମ୍ପୂର୍ଣ୍ଣ ଭାବରେ ପରିତ୍ୟାଗ କରିବେ। ଏମନ୍ତ କର୍ତ୍ତବ୍ୟ କାଳେ କାର୍ତ୍ତିକ ବ୍ରତ ଯେବା ପାଳେ ଯିଏ ପାଳନ କରିଥାଏ, କିଞ୍ଚିତ ଆରାଧନା କଲେ କାର୍ତ୍ତିକ ଧର୍ମ ପାଇଲଭେ, କାର୍ତ୍ତିକ ଧର୍ମ ମଧ୍ୟ ପ୍ରାପ୍ତି ହୋଇଯାଇଥାଏ। ଆଉ କ'ଣ କୁହାଯାଇଛି? ଅପାର ସହସ୍ର ଗୁରୁଦାନ, ଅପାର ଗୁରୁ ସହସ୍ର ଦାନ ଯେଉଁ ଫଳ ପ୍ରାପ୍ତି ହୋଇଥାଏ, ସେଇ ଫଳ କେବଳ କାର୍ତ୍ତିକ ମାହାତ୍ମ୍ୟରେ ଫଳ ପ୍ରାପ୍ତି ହୋଇଥାଏ କାର୍ତ୍ତିକ ବ୍ରତ କରିବା ଦ୍ୱାରା। ବିଷ୍ଣୁ ଶ୍ରୀମୁଖେ ଆଜ୍ଞା ଅଛି, ଏତେ ସଂଶୟ ନାହିଁ, ଏହାର ସଂଶୟ କିଛି ନାହିଁ ଆଜ୍ଞା। ଆପଣ ହଜାର ହଜାର ଗୋଦାନ କରନ୍ତୁ, କାହିଁକିନା ସବୁଠାରୁ ଦାନ ଭିତରେ ଶ୍ରେଷ୍ଠ ଦାନ ଯାହାକି ହେଉଛି ଗୋଦାନ। ସେଇ ଗୋଦାନକୁ କଲେ ଯେଉଁ ଫଳ ପ୍ରାପ୍ତି ହୋଇଥାଏ ହଜାର ହଜାରେ, କାର୍ତ୍ତିକ ବ୍ରତ କଲେ ସେଇ ଫଳ ପ୍ରାପ୍ତି ହୋଇଥାଏ। ଯେଉଁ କଥାକୁ ଆଜ୍ଞା ମହାପ୍ରଭୁ ନିଜେ କହିଛନ୍ତି ଆଜ୍ଞା, କହଇ ମହାଦେବ ଦାସ କାର୍ତ୍ତିକ ବ୍ରତେ ମୋର ଆସ। ଏ କାର୍ତ୍ତିକ ବ୍ରତରେ ଆପଣମାନଙ୍କର ଆଶା ରହୁ। ଆଉ ଏଥର ଯେଉଁମାନେ କରିନାହାନ୍ତି, ଯେଉଁମାନେ ଶ୍ରବଣ କରୁଛନ୍ତି, ସେମାନେ ଛାଡ଼ନ୍ତୁ ନାହିଁ। ଗୋଟିଏ ଦିନ ହଉ ବରଂ ଅନ୍ତିମ ଦିନ ହଉ, କିମ୍ବା ଇଏ ସମ୍ପୂର୍ଣ୍ଣ ଭାବରେ ଯେଉଁ ରହିଛି ପଞ୍ଚୁକ 5 ଦିନ, ତାକୁ ମଧ୍ୟ ଆପଣ ପାଳନ କରି ଏ କାର୍ତ୍ତିକ ବ୍ରତର ଫଳକୁ ପ୍ରାପ୍ତି କରିପାରିବେ। ଛାଡ଼ନ୍ତୁ ନାହିଁ। ଯଦି ଛାଡ଼ି ଦେଇଛନ୍ତି, ଆର ବର୍ଷକୁ ନିଶ୍ଚିତ ଭାବରେ କରିବେ।
ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ କାର୍ତ୍ତିକ ବ୍ରତ ବିହିତ କର୍ମ କଥନେ ନାମ ଷଡବିଂଶୋऽଧ୍ୟାୟଃ। ଭୀମସ୍ୟାଭିरणो ଭଙ୍ଗो ମୁନିରପି ମତିଭ୍ରମ यदि शुद्धमशुद्धं वा मम दोषः न विद्यते।
ଜୟ
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।